ହ୍ୟାଲୋ ହାଇ ସାଙ୍ଗମାନେ, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ବହୁତ ଦିନ ପରେ ମୋର ଏ ଭିଡ଼ିଓ ଆସୁଛି। ତ ଭିଡ଼ିଓ ମୁଁ ବନେଇ ନଥିଲି, ଯେହେତୁ କିଛିଟା ପ୍ରୋବ୍ଲେମ୍ ଥିଲା। ତ ଆଜି ପୁଣି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଶା କରେ ଆପଣମାନେ ପୁଣି ଆଗ ଭଳି ମୋତେ ଭଲ ପାଇବା ଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ମୁଁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ମୁଁ ଟ୍ରାଏ କରୁଛି, ପୁଣି କିଛିଟା ପ୍ରୋବ୍ଲେମ୍ ପାଇଁ ପୁଣି ଆଣିପାରୁନି। ନେଟ୍ ଇସ୍ୟୁ ରହୁଛି, ଏମିତି ବଗେରା ବଗେରା ସବୁ କିଛି ରହିଲା ବେଳକୁ ପ୍ରୋବ୍ଲେମ୍ ହେଇଯାଉଛି। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ନିହାତି ମୁଁ ସବୁଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତ ନିହାତି ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏବେ ଆସିକି ଟାଇମ୍ ହେଇଗଲାଣି କେତେଟା? ସକାଳ 7:30। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ତ ଏବେ ଗାଧେଇବାକୁ ଯିବି। ତ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଲି। ସେ ତ ଖାଇକି ଡ୍ୟୁଟି ପଳେଇ ଗଲେଣି। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ତ ଚାଲନ୍ତୁ। ଏବେ ଦେଖନ୍ତୁ, 7:30, କିନ୍ତୁ ଆମ ବାଲକୋନିକି ଖରା ଟିକେ ଟିକେ ପଳେଇ ଆସୁଛି। ତ ସେ କାଲି ଗାଁକୁ ଯେହେତୁ ଯାଇଥିଲେ, ଗାଁରୁ ଆଣିଥିଲେ ଶାଗ। କିନ୍ତୁ ମୁଁ ଶାଗ ଆଜି ବାଛିବାକୁ ବସିଲା ବେଳକୁ କିନ୍ତୁ ଗୋଟେ ବି ଶାଗ ତା ଦେହରେ ଭଲ ନାହିଁ। ଆପଣମାନେ ଦେଖିପାରୁଥିବେ, ସବୁ ଏମିତିକା ଧଳା ଧଳା ହେଇଯାଇଛି। ଦେଖୁଛନ୍ତି ନା? ସବୁ ପତ୍ରକୁ ଗୋଟେ ବି ପତ୍ରର ଯେ ଭଲ ନାହିଁ, ହଁ ବାଛିକି କରିପାରିବ, ପ୍ରତ୍ୟେକଟି ପତ୍ରର ସେମିତି ହେଇଛି। ମାନେ ଏମିତି କୁହନ୍ତି ନା, ବସନ୍ତିଆ ଟାଇପ୍ର ପଡ଼ିଯାଇଛି। ଏକୁ କିନ୍ତୁ ଖାଇବା କଥା ନୁହଁ। ମୁଁ ଆଉ ବାଛିଲିନି, ଅଧା ଛାଡ଼ିଦେଲି। ତାକୁ ଫୋପାଡ଼ି ଦେବି ନେଇ ଗାଈଙ୍କ ପାଖରେ, ଗାଈ ଖାଇଦେବେ। ତ ଏଇଠି ମୋର 15 ମିନିଟ୍ ଟାଇମ୍ ଚାଲିଲା। ତାପରେ ମୁଁ ନା ଫୋପାଡ଼ି ଦେବି। କେଉଁ ଗୋଟେ ବି ଶାଗ ଦେଖୁନାହାନ୍ତି, କିଛି ବି ଭଲ ନାହିଁ, ସବୁ ସେମିତି ହେଇଯାଇଛି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ଏବେ ଗାଧୋଇବାକୁ ଯିବା। ଗାଧେଇକି ଆସିକି ତାପରେ ଠାକୁର ପୂଜା ହେବ। ତାପରେ କ'ଣ କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଭିତରେ ଥଣ୍ଡା, ବାହାରେ ଗରମ ଖରା। ତ ବାହାରର ପାଗ ଏମିତି ଏମିତି ଅଛି, ଖରା ଖରା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଟମାଟୋ ଗଛ, କେତେ ଦିନ ହେଲା ଦେଖେଇ ନଥିଲି। ଦେଖନ୍ତୁ, ଟମାଟୋ ବି ବହୁତ ହେଇଗଲାଣି ତା ଦେହରେ। ଦେଖେଇ ଦେଉଛି ଆପଣମାନଙ୍କୁ ମୋ ଲଙ୍କା ଗଛ। ଦେଖନ୍ତୁ, ଟମାଟୋ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଗଛ ଦେଖନ୍ତୁ, ଏଇ ଗୋଟିଏ ଟମାଟୋ ହେଇଛି। ସେ ଗଛରେ ବି ଏମିତି ହେଇଛି, ଦେଖନ୍ତୁ, ଦେଖାଯାଉଛି କି ନାହିଁ? ହଁ, ଆହୁରି ହେଇଛି ସେ ଛୋଟ ଛୋଟ। ସେ ଗଛରେ ଏମିତି ଛୋଟ ଛୋଟ ହେଇଛି। ଏ ଗଛରେ ହେଇଛି ଏଇ ଗୋଟେ, ଏଇ ଗୋଟେ, ଆଉ ଏ ଗଛର ଏ ଦୁଇଟା। ଆହୁରି ବି ହେଇଛି, ଧରିଛି କଷି କଷି। ଏଇଠି କାଲି ଦେଖୁଥିଲି। ଏ ଦେଖନ୍ତୁ, ବହୁତ ଗୁଡ଼ିଏ ହେଇଛି। ଗୋଟେ ବାଇଗଣ ଗଛରେ ବି ଫୁଲ ଧଇଲାଣି, ବାଇଗଣ ହବ ବୋଧେ, କି ଜାଣେ, ହବ କେବେ। ଆଉ ଇଏ ଲଙ୍କା ଗଛଟା କିନ୍ତୁ ବଞ୍ଚିଲାନି, ମରିଯିବ ମୋତେ ଲାଗୁଛି, ପୋକ ଲାଗିଲା ଟାଇପ୍ର ହେଇଯାଇଛି। ଆଉ ଏଇସବୁ ଫୁଲ ଗଛ, ଏଇ ଫୁଲଟା କେଉଁ ଫୁଲ ଗୋଟେ କହୁଥିଲେ ଜାଣିପାରୁନି, ଏଥିରେ ଫୁଟିବ, କଢ଼ ଧଇଲାଣି। ଏତେ ଏଇସବୁ ଫୁଲ ଗଛ ଲାଗିଛି। ଆଉ ଏମିତି ହିଁ ଅଛି ଛାତଟା। ତ ଚାଲନ୍ତୁ, ସେଠି କେତେ ପାରା ବସିଛନ୍ତି ଦେଖୁଛନ୍ତି ନା? ଏଇଠି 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 ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, କେତିକି ପାରା ସେଠି ବସିଛନ୍ତି। ଓ ଏଇଠି ତାଙ୍କ ଛାତରେ। ତ ଚାଲନ୍ତୁ, ମୋ କାମ ସାରେ, ତାପରେ ଆଗକୁ କ'ଣ ରହୁଛି ଦେଖିବି। ଏଇ ଅପରାଜିତା ଗଛ ଗୁଡ଼ା ବହୁତ ଫୁଲ ଫୁଟୁଥିଲା, ଶୀତ ଦିନ ପାଇଁ ଫୁଲ ଆଉ ଫୁଟୁନି। ଖରାଦିନ ଆସିଲେ ପୁଣି ଫୁଟିବ ବୋଧେ। ଆଉ ଶୀତ ଦିନରେ ଫୁଟୁନି। ଆଉ ତ ଚାଲନ୍ତୁ, ଏବେ ମୁଁ ଯାଉଛି ଗାଧୋଇବାକୁ। ଗାଧୋଇକି ଆସିଲା ପରେ ଠାକୁର ପୂଜା କରିବି। ତାପରେ କ'ଣ କ'ଣ କାମ ରହୁଛି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବେଶୀ ଲେଟ୍ କରିବାନି। ଗରମ ପାଣି ଟିକେ କରିବି, ତାପରେ ଗାଧୋଇବି। ଗରମ ପାଣି ନ କଲେ ମୋର ଆକ୍ଚୁଆଲି ଥାଇରଏଡ଼୍ ବାହାରି ପଡ଼ିଛି। ଥାଇରଏଡ଼୍ ବାହାରିବାକୁ ଗରମ ପାଣି ନ ଗାଧେଇଲେ ଲାଷ୍ଟକୁ ଦେହ ହାତ ଫୁଲି ଫାଲିଯିବ, ଲାଷ୍ଟକୁ ଡୋ ହେଇଯିବ ମୁଁ। ତ ଚାଲନ୍ତୁ, ବେଶୀ କଥା ହେବାନି, କାମ ସାରିବା, ତାପରେ ମୁଁ ଠାକୁର ପୂଜା କରିବି। ମାନେ ମୁଁ ଗାଧୋଇବାକୁ ଯାଉଥିଲି, ଦେଖିଲି ଏ ଉପର ଗୁଡ଼ା ସବୁ ଲାଗିଛି ଏମିତିକି, ମାନେ ସବୁ ଅସନା। ଭାବିଲି ଆଉ ଟିକେ ଝାଡ଼ୁ କରି, ମାନେ ସଫା କରିଦେବା, ଟାଇମ୍ ମିଳିଛି, କରିଦେଇକି ଯିବା ଗାଧୋଇବାକୁ। ତ ସେଥିପାଇଁ ମୁଁ କହିଲି ପୁଣି ଟିକେ ସାଙ୍ଗମାନଙ୍କୁ ଭିଡ଼ିଓ ଅନ୍ କରିକି ଦେଖେଇଦିଏ, କାହିଁକିନା ଏ ଗୋଟେ ଟାଇମ୍ ହେଉନି। ଆଜି ମନେ ପଡ଼ିଛି ମାନେ କରିଦେବାଟା ବେଟର୍ ହେବ। ଧୂଳି ଗୁଡ଼ା ଲାଗିଛି ନା। ତ ଚାଲନ୍ତୁ, ମୁଁ ଏଠି କରିଦିଏ ଏଇଗୁଡ଼ା, ଦେଖାଉଛି ଆପଣମାନଙ୍କୁ। ହାତ ବିନ୍ଧୁଛି ଏଗୁଡ଼ା ସବୁ କଲା। ବାହାରେ ବାଲକୋନିରେ ବି ବହୁତ ଗୁଡ଼ା ହେଇଛି ନା, ଏଟା କରିଦେବା।
ଚାଲନ୍ତୁ, ମୋର ଏବେ ତ ଝଡ଼ାଝଡ଼ି ହେଇଗଲା, ତେବେ ଗାଧୋଇ ପଡ଼ିବା। ଏ ଘରଟା ଟିକେ ଝାଡ଼ୁ କରିଦେବି, ତ ଝାଡ଼ୁ କରିଦେବି, ଗାଧୋଇବା। ତ ଚାଲନ୍ତୁ। କେତେ ଦିନ ହେଲା ମୁଣ୍ଡରେ ତେଲ ଲଗେଇନି ନା, ଟିକେ ତେଲ ଲଗେଇଦେବା। ଶୀତ ଦିନ ତ ତେଲ ତରଳୁନି, ତ ପୁଣି ଗରମ କରିବାକୁ ପଡ଼ିବ। ବାହାରୁନି, ବାଜୁଛି ତ ଜୋରସେ। ମୁହଁଟା ତାର ବନ୍ଦ ହେଇଯାଇଛି ବୋଧେ। ମୁହଁଟାକୁ ତାକୁ କରିବାକୁ ପଡ଼ିବ। ବାହାରିଲା, ତା ମୁହଁଟା ପୁରା ବନ୍ଦ ହେଇଯାଇଥିଲା। ଚୁଟି ଅଗ ଗୁଡ଼ା ଖାଲି ଫାଟୁଛି। ଏକ ତ ଚୁଟି ଝଡ଼ି ଝଡ଼ିକି ପୁରା ପତଳା ହେଇଗଲାଣି, ଦେଖିପାରୁଥିବେ କେତିକି ପତଳା, ତାପରେ ବି ଚୁଟି ଅଗ ଫାଟୁଛି। ସବୁଠୁ ବେଷ୍ଟ ସୋରିଷ ତେଲ ଲଗେଇବେ। ସୋରିଷ ତେଲ ତ ନାଇଁ, ସରିଯାଇଥିଲା, ମୁଁ ଲଗାଏ। ଚୁଟି ଦେଖୁଛନ୍ତି କେମିତି ଝଡ଼ୁଛି। ମୁଣ୍ଡଟା ଏକଦମ କୁଣ୍ଡେଇ ଦେଇକି ପଳେଇବା ଆଉ। ନଟା ଦେଖନ୍ତୁ ସାଙ୍ଗମାନେ, କେତିକି ପତଳା ଚୁଟି ହେଇଗଲା ତେଲ ମାରି ସାରିଲା ପରେ। ତ ଚାଲନ୍ତୁ, ଟିକେ ଡେରି କରିବାନି, ଏବେ ଗାଧେଇବା। ଗାଧେଇ ସାରେ ତାପରେ କଥା ହେବି।
ସାଙ୍ଗମାନେ, ମୋର ସବୁ ଗାଧୁଆ ପାଧୁଆ ସରିକି ଅଲରେଡ଼ି ଠାକୁର ପୂଜା ସରିଲାଣି। କିନ୍ତୁ ତାପରେ ମୁଁ ଗୋଟେ ସାଙ୍ଗ ଫୋନ୍ କଲା, ମୁଁ ତା ସହିତ କଥା ହେଇଗଲି, ଆଉ ଭିଡ଼ିଓ ବନେଇ ନାହିଁ ଟୋଟାଲି। ଆସି ଟାଇମ୍ ହେଇଗଲାଣି 12ଟା ଅଧା, ମୋର ରୋଷେଇ ବି ସରିଗଲାଣି। ଆପଣମାନଙ୍କୁ ଦେଖେଇ ଦେଉଛି। ଭଜା ଭାଜି ବୋଲି ଫୁଲକୋବି, ଝୁଡ଼ଙ୍ଗ, ବିନ୍ସ ଏସବୁ ଆଳୁ କାଟିକି ରଖିଛି, ଆଉ ବୋଇତାଳୁ ଏସବୁ ପଡ଼ିକି ଘାଣ୍ଟ କରିବି। ଆଉ କିଛି ଆଜି ଝୋଳ ତରକାରୀ ନାହିଁ, ଭାତ ଅଲରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଲେଟ୍ ହେଲାଣି, ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ମୋର ଏବେ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ଘାଣ୍ଟ ତରକାରୀଟା କରିବି। ଏଠି ଜଣଙ୍କର ଟାଇଲ୍ କାମ ହେଉଛି ନା, ସାଉଣ୍ଡ ହେଉଛି, କଥା ବି କ୍ଲିଅର୍ ଶୁଣାଯିବନି ଆପଣମାନଙ୍କୁ। ସେଇଟାକୁ ତ ଠିକ୍। ମୋତେ ଧଣିଆ ଚଟଣି ଖାଇବାକୁ ବହୁତ ବଢ଼ିଆ ଲାଗେ। ସେ କାଲି ଗାଁ ଯାଇଥିଲେ, ଧଣିଆ ପତ୍ର ଏତିକି ଯନ୍ତ୍ର ଆଣିଛନ୍ତି। ଦେଖିବା ତାକୁ ଚଟଣି କଲେ କେମିତି ହେବ। ଅଳ୍ପ ଟିକେ ଆଣିଛନ୍ତି, ଅଧିକା ଟିକେ ଆଣିଥାନ୍ତେ ନା। ତ ଚାଲନ୍ତୁ, ତରକାରୀଟା କରିଦିଏ। ଟାଇମ୍ ଆସିକି ହେଇଗଲାଣି 11:30। ଭୋକ ଯେ ମୋତେ ପ୍ରବଳ ହେଲାଣି, ସକାଳଠୁ କିଛି ଖାଇନି, ବିସ୍କୁଟ ଦୁଇ ଖଣ୍ଡ ଖାଇଥିଲି। ହଁ, ତରକାରୀଟା ତ ମୁଁ ବସେଇ ଦେଇ ଆସିଲି। ଏବେ ଧନିଆ ପତ୍ର ବାଛିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ଧନିଆ ପତ୍ର ଛୋଟ ଛୋଟ ହେଇଛି ନା, କିନ୍ତୁ ଦେଖିବା ତ କେତେ ସମୟ ବାଛି ପାରୁଛି, ବାଛିକି ଚଟଣି କରିବା। ତ ଚାଲନ୍ତୁ, ମୁଁ ଆଗରେ ବାଛି ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସମୟ ଲାଗୁଛି, ମୁଁ ଆପଣମାନଙ୍କୁ କହିବି। କେତେ ସୁନ୍ଦର ହେଇଛି ନା? ମୋତେ ଏମିତି ଧନିଆ ପତ୍ର ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଫାଇନାଲି ଏତିକି ଅଳିଆ ବାହାରିଲା, ଆଉ ଏତିକି ରଖିଦେଲେ, ଆଉ ଏତିକି ଚଟଣି କରିବି। ତା ପାଇଁ ମୁଁ କ'ଣ କ'ଣ ନେଇଛି, ଧୋଇକି ଆଣିକି ରଖିଛି। 2ଟା କଞ୍ଚା ଲଙ୍କା, ଜିରା, ରସୁଣ, ଆଉ ଟିକେ ଖଟା ନେବି, ଖଟା ଆଣିକି ରଖି ପକାଇବି, ଆଉ ଚିନି ବାସ୍ ପକାଇକି ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଆପଣମାନଙ୍କୁ ଚଟଣି ଦେଖାଉଛି କେମିତି ହେବ ଆଉ କେତେ ଟେଷ୍ଟ ସେ ଚଟଣି, ଆପଣ ନିହାତି ଥରେ ଖାଇକି ଦେଖିବେ। କ'ଣ ସାଙ୍ଗମାନେ, ଜିରା, କଞ୍ଚା ଲଙ୍କା, ଚିନି, ଟିକେ ତେନ୍ତୁଳି ଖଟା, ରସୁଣ, ଧନିଆ ପତ୍ର ସବୁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ପକାଇଦେବା। ଧନିଆ ପତ୍ରଟା ଫାଷ୍ଟ ପକାଇଦେବା। ଫୁଲ୍ ହେଇଯିବ ବୋଧେ ଲାଗୁଛି। ପୁରା ଫୁଲ୍ ହେଇଗଲା। ତା ଦେହରେ ସବୁ ଯାକ ପକାଇଦେବା, କଞ୍ଚା ଲଙ୍କା, ଜିରା, ରସୁଣ, ତାପରେ ତେନ୍ତୁଳି। ସେ ଜାଗା ଧନି ବୋଲି ମୁଁ ଚିନିଟାକୁ ଲାଷ୍ଟକୁ ଆଉ ଟିକେ ପରେ ପକାଇବି। ଥର ଗୋଟେ ଗ୍ରାଇଣ୍ଡିଙ୍ଗ ବୁଲେଇଦେବି, ତାପରେ ଚିନିଟାକୁ ଟିକେ, ଏଥିରେ 2 ଚାମଚ ପାଣି ଦେବା। ଟିକେ ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ଜଷ୍ଟ ଟିକେ ଢାଳିଦେବା, ସେତିକି ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ସାଙ୍ଗମାନେ, କେତେ ସୁନ୍ଦର ଚଟଣିଟା ହେଇଗଲା। ଆଉ ଖାଇଲା ବେଳେ ଟିକେ ଲୁଣ ପକେଇକି ଖାଇବେ, ଟେଷ୍ଟ ମାନେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଯାଉଛି ଗୋଟେ ଗିନାକୁ କାଢ଼ିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେପଟେ ମୋ ଭଜା ଭଜି କ'ଣ ହେଲାଣି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଧନିଆ ଚଟଣି ମସ୍ତ ଲାଗୁଛି। ଆପଣମାନେ ବି ଥରେ କରିକି ଖାଆନ୍ତୁ। ଏପଟେ ମୋର ଭଜା ବି ରେଡ଼ି ହେଇଗଲା, ଆଉ ଏପଟେ ଘାଣ୍ଟ ତରକାରୀ। ବାସ୍, ରୋଷେଇ ଶେଷ।
ଏବେ ଯିବା ଟିକେ ରୋଷେଇ ଘରଟାକୁ ଝାଡ଼ୁ କରିଦେବା, ତାପରେ ଆଗକୁ କ'ଣ କାମ ରହୁଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଝାଡ଼ୁ କରିଦେବା। ବାସନ ମେଞ୍ଚାଏ ପଡ଼ିଲାଣି, ଆହୁରି ମଜା ଯିବ। ପଟାଟା ସବୁ ଶୁଖା ହେଇଥିଲା, ତୋଳିକି ନେଇ ଆଇଲି। ଖରା ଯେଉଁ ରେଟ୍ରେ ହେଉଛି ନା ଏବେ, ବୈଶାଖ ଖରା ସବୁ ବୈଶାଖ ମାସ ଖରା ଭଳିଆ ହେଲାଣି। ବାବାରେ ବାବା, ଏବେଠୁ ଏମିତି ଖରା ହେଲାଣି। ଅଣ୍ଟା ପିଠି ମୋର ସବୁ ପେନ୍ ହେଲାଣି। ତେଲ ମାରିଦେଇଛି ବୋଲି ମୁଣ୍ଡ ପୁରା କେମିତିଆ ଦେଖାଯାଉଛି। ଏତେ ଜୋରେ ଅଣ୍ଟା ପିଠି ପେନ୍ ହେଲାଣି। ଉଫ୍, ବହୁତ ସମୟ ସକାଳଠୁ କାମ ପୁରା ଚାଲିଛି ଯେ କାମ ବନ୍ଦ ନାହିଁ। ତ ଚାଲନ୍ତୁ, ମୁଁ ଟିକେ ଗଡ଼ିଯାଏ, ତାପରେ ଆଗକୁ କ'ଣ ରହୁଛି ଆପଣ ନିହାତି ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଚାଲନ୍ତୁ। ଖାଇବାର ଘାଣ୍ଟ, ଭଜା, ଧନିଆ ଚଟଣି, ଭାତ। କିଏ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। ମୁଁ ଅଧା ଖାଇଲିଣି, ସିଏ ଖାଇବେ ଆସିକି। ଖାଉ ଖାଉ ଅଧା ଖଣ୍ଡେରୁ ଫୋନ୍ ଆସିଲା, ସେ ଉଠିକି ଯାଇଛନ୍ତି। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, କ'ଣ କରୁଛନ୍ତି? ମୁଁ ଏବେ ଆସି ଟାଇମ୍ ହେଲାଣି 5ଟା 15। ମୁଁ ସେ ଖାଇସାରିଲା ପାଖରୁ କିଛି ବି ଭିଡ଼ିଓ ବନେଇନି। ତାପରେ ଦେହ ଭଲ ଲାଗିଲାନି, ଟିକେ ଶୋଇପଡ଼ିଥିଲି। ତାପରେ ଜଷ୍ଟ ଉଠି ସାରିକି ଝାଡ଼ୁ ଫାଡ଼ୁ କରିକି ବାସନ ପଡ଼ିଥିଲା ଦ୍ୱିପହର ଯେଉଁ ଖାଇଥିଲୁ ବାସନ, ସେ ବାସନ ଗୁଡ଼ା ସବୁ ମାଜିଲି। ମାଜିକି ଜଷ୍ଟ ଧୁଆ ଧୋଇ ହେଇକି ଆସିଲି ସନ୍ଧ୍ୟା ଦିଆଯିବ ବୋଲି। ତାପରେ ମୁଁ କହିଲି ଭିଡ଼ିଓ ବନେଇ ନାହିଁ, ଭିଡ଼ିଓ ବନେଇନେଲି ବୋଲି ମାନେ ଇଚ୍ଛା ମାନେ ମନେ ନଥିଲା। ଆହୁରି ବି କାମ ଅଛି। ଗଛ ଗୁଡ଼ାରେ ଆଜି ମୁଁ ପାଣି ଦେଇନି ଏଯାଏ, ଲେଟ୍ ହେଇଗଲା ବୋଲି ମୁଁ କହିଲି ଯାଉଛି ସନ୍ଧ୍ୟା ଦେଇ ସାରିକି ଗଛର ସବୁ ପାଣି ଦେବି। ଆଉ ଗୋଟେ କଡ଼େଇ ଅଛି, ତାକୁ ମାଜିବି। ଏମିତି ହେଲା କଥା। ଆଉ କ'ଣ, ଯାହା ମୋର ଦିନସାରା ଯେମିତି କାମ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଟିକେ ପବନ ପିଟୁଛି ଯେ ଥଣ୍ଡା ଥଣ୍ଡା ପବନ। ପେଟ ମୁଣ୍ଡ ସବୁ ଦରଜ କ'ଣ ପାଇଁ, ଅଣ୍ଟା ପିଠି ବିନ୍ଧୁଛି ଶୀତକୁ। ଆଉ ଏମିତି ହେଲା କଥା। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ କଣ୍ଟିନ୍ୟୁ ଭିଡ଼ିଓ ତ ଆଉ କ'ଣ ବା ଭିଡ଼ିଓ ବନେଇବି? ମୋର ତ ସନ୍ଧ୍ୟା ଦେଲେ ଆସିଲା ପରେ ଆଉ ସେମିତି କିଛି କାମ ନଥାଏ, କାହିଁକିନା ମୁଁ ରାତିରେ ରୋଷେଇ ବେଶୀ କରେନି। କେତେବେଳେ ଇଚ୍ଛା ହେଲେ ରୁଟି ଦୁଇ ଖଣ୍ଡ କରିଦିଏ, ନହେଲେ ମୁଁ ଭାତ ପ୍ରାୟ ଟାଇମ୍ ଖାଇଦିଏ। ନହେଲେ ସେମିତି ଆଉ କିଛି ରୋଷେଇ, ଗୋଟେ ଟାଇମ୍ ରୋଷେଇ କରେ, ସେ ତରକାରୀ ସବୁ ମୁଁ ରଖିଦିଏ। ମାନେ ଶୀତ ଦିନ ରହିଯାଉଛି ନା, ଗରମ ଦିନ ଟିକେ ରହିବନି, କିନ୍ତୁ ଗରମ ଦିନ ଟିକେ ଏକ୍ସଟ୍ରା କରିବାକୁ ପଡ଼େ। ଆଉ ଏକୁଟିଆ ଭଲ ଲାଗୁନି, କାହିଁକିନା ସେ ଅନଙ୍କ ମ୍ୟାମ୍ ଥିଲେ ନା ଏଠି, 2-3 ଦିନ ହେଲା ଥିଲେ, ଯେତେବେଳେ ଆସନ୍ତି ଉପରେ ବସନ୍ତି, ବସି କଥାବାର୍ତ୍ତା ହଉ, ଭଲ ଲାଗେ। ସେ ପଳେଇଲେ, ତାଙ୍କ ଛୁଟି ସରିଗଲା, ସେ ପଳେଇଲେ, ଏଇନା ମୁଁ ଏକୁଟିଆ, କ'ଣ କରିବା? ହଁ, ଆଉ କିଛି ଦିନ ପରେ ତଳ, ମାନେ ତଳ ଯେ ତାଙ୍କ ମାନେ ଏ ସାର୍ଙ୍କ ଘର ତଳ ହେଉଛି ଭଡ଼ା ଦିଆ ନଥିଲା ନା, ତ ଜଣେ ଭଡ଼ା ଠିକ୍ ହେଇଯାଇଛନ୍ତି ନା କ'ଣ, ସେ 5 ତାରିଖ ପାଖରୁ ଆସିକି ରହିବେ। ରହିଲେ ତାଙ୍କର ଗୋଟେ କୁନି ଝିଅଟେ ଅଛି, ତାଙ୍କର ଗୋଟେ ବଡ଼ ଝିଅଟେ, ଗୋଟେ କୁନି ଝିଅଟେ ଅଛି। ସେମାନେ ହଜବେଣ୍ଡ ୱାଇଫ୍, ତାଙ୍କର ଦୁଇଟା ଝିଅ ଅଛନ୍ତି, ସେ ଆସିକି ରହିବେ। ଆଉ ରହିଲା ପରେ ସେ ତ ଉପରକୁ ଆସିଲେ, ସେ ଟିକେ ମିଶାମିଶି ଗଲେ, କଥାବାର୍ତ୍ତା କଲେ ଭଲ ଲାଗିବ। ଆଉ ମୋତେ ଛୋଟ ଛୁଆଙ୍କ ସହିତ ମିଶିବାକୁ ବହୁତ ବଢ଼ିଆ ଲାଗେ। ମୋ ଛୋଟ ଛୁଆ ବହୁତ ଫେଭରାଇଟ୍। ଆଗରୁ ଯେଉଁଠି ମୁଁ ଥିଲି ସେଠି ତ ସବୁ ମୋର ମଶା, ଛୋଟ ଛୁଆ ତ ସବୁ ସାଙ୍ଗ ଥିଲେ।
ଆପଣମାନେ ଭିଡ଼ିଓରେ ଦେଖିଥିବେ ସବୁ, ପ୍ରଥମରୁ ଭିଡ଼ିଓ ଦେଖନ୍ତୁ, ସେଥିରେ କେତେ ଜଣ ସାଙ୍ଗ ମୋର ଗଲା। ଛୋଟ ଛୋଟ ଛୁଆଗୁଡ଼ା ମୋ ସାଙ୍ଗ ଥିଲେ। ତାଙ୍କ ସହିତ ହିଁ ସାଙ୍ଗ ହୁଏ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ଭଲ ଲାଗେ। ଆଉ ମୁଁ ବେଶୀ ବଡ଼ ଲୋକମାନଙ୍କ ସହିତ ଯେତିକି ନ ମିଶେ, ମୁଁ ଛୋଟ ଛୁଆଙ୍କ ସହିତ ବେଶୀ ମିଶେ। ତାଙ୍କ ସହିତ କଥା ହୁଏ, ତାଙ୍କ ସହିତ ମଜାମସ୍ତି କରେ, ମୋତେ ଭଲ ଲାଗେ। କାହିଁକିନା ବଡ଼ ଲୋକଙ୍କ ସହିତ ମିଶିବ, କଥା ନାହିଁ ନା, ବଡ଼ ଲୋକଙ୍କ ସହିତ ମିଶିବ ମାନେ ବହୁତ ଖରାପ। ସେ ତା କଥା ୟା ପାଖରେ, ୟା କଥା ୟା ପାଖରେ, ତା କଥା ୟା ପାଖରେ, ତା ପାଖରେ, ମାନେ ସେମାନେ ପୁରା ଖେଳ କରିବେ। ତା ଅପେକ୍ଷା ଛୋଟ ଛୋଟ ଛୁଆଙ୍କ ସହିତ ମିଶିବ, କିଛି ନାହିଁ, ବିନ୍ଦାସରେ ଦିନ କାଟିବ, କିଛି ପ୍ରୋବ୍ଲେମ୍ ନାହିଁ। ଅତିଭାବ କରିବନି ସେ ବଡ଼ ଲୋକମାନଙ୍କ ସହିତ କି ସେମାନେ ଘର ଭାଙ୍ଗିବା କଥା ପଳେଇ ଆସିବ। ତୁ କିଛି ନ କହିତା, କିନ୍ତୁ ତୋ ଉପରେ ଅଠା ତୋ ମୁଣ୍ଡରେ ଅଠା ବୋଳିଦେବେ, ଦୋଷ କରିଦେବେ। ସେଥିପାଇଁ ଆଜିକାଲି ଦୁନିଆରେ ହାତେ ମାପି ଚାଖଣ୍ଡେ ଚାଲ ଭଲ। କାହା ସହିତ ବେଶୀ ସମ୍ପର୍କ ରଖନି କି କାହା ସହିତ ତୁମ ନିଜର ମନର କଥା ସେୟାର କରନି। ତୁମେ ଦେଖିଲେ ଥରେ ୱାନ୍ସ ଜଣକୁ ତୁମ ମନର କଥା ସେୟାର କରିଦେଲ କାହାକୁ, ଗଲା, ସରିଗଲା। ସେ ତା'ର ଫାଇଦା ଉଠେଇକି ମିଛ ସତ ସବୁ ଯୋଡ଼ିକି ସେ ତୁମ ଡିଷ୍ଟର୍ବାନ୍ସ କରିବା ପର୍ଯ୍ୟନ୍ତ ସେ ଲାଗିଥିବ। ସେଥିପାଇଁ ମୁଁ ପୁରା ମଣିଷ ଆଜିଠୁ ଚିହ୍ନିଗଲି, ବହୁତ ମଣିଷଙ୍କୁ ମୁଁ ଚିହ୍ନିଗଲି। ସେଥିପାଇଁ ଆଜିକାଲି ସବୁ ମଣିଷଙ୍କୁ ବାବା ମୁଣ୍ଡିଆ, ସମସ୍ତଙ୍କୁ ହାତ ମାପିକି ଚାଖଣ୍ଡେ ଚାଲ, ନହେଲେ ନାହିଁ ଆଉଟ୍ ହବ ମୋ ଲାଇଫ୍ରୁ। ବାବା, କାହା ସହିତ ଏତେ ମିଶନି କି କାହା ସହିତ ତୁମେ ଭାବୁଥିବ ସେ ତୁମ ନିଜର କି ଯାହା ବି ହଉ, ତୁମ ସାଙ୍ଗସାଥି, ତୁମେ ତମ ମନର କଥା, ତୁମକୁ ଯାହା ବି ମନର କଥା ଥିବ, ତୁମକୁ କଷ୍ଟ ଯାହା ବି ଥିବ, ହଁ, ଜଣଙ୍କ ସହିତ ସେୟାର କଲେ ତୁମକୁ ଟିକେ ହାଲକା ଲାଗିବ, ଭଲ ଲାଗିବ। କିନ୍ତୁ ସିଏ ତା'ର ଫାଇଦା ଭଲ ଉଠେଇବେ। ସେ ଭାବିବେ କ'ଣ, ହଁ, ଇଏ ତ ଏଇ କଥା କହୁଛି, ସେଇ କଥା କହୁଛି, ଇଏ କେତେ ଖରାପ ହେଇଥିବ, ସେ ହେଇଥିବ। କିନ୍ତୁ ଆକ୍ଚୁଆଲି ମୋତେ କେହି ବୁଝିପାରନ୍ତିନି ମୁଁ କେତେ ଭଲ, ସେଇଟା ମୋତେ କେହି ବୁଝିପାରନ୍ତି, କାହିଁକିନା ମୁଁ ସବୁ କଥା ମୁହେଁ ମୁହେଁ କୁହେ। କାହିଁକି ନା ଏଇଥିପାଇଁ, କାହିଁକିନା ମୁଁ କିଛି ମିଛ କଥା ସହିପାରିବିନି। ଯାହା କହିବି ରାଇଟ୍ ମୁହେଁ ମୁହେଁ କହିବି। ମାନେ ବାଧିଲା କାହାକୁ ନ ବାଧିଲା ସେଇଟା ନୁହେଁ। ମାନେ ଏଇଟା ମୁଁ କରିନି ମାନେ ମୁଁ ମୁହେଁ ମୁହେଁ କହିବି। ଏଇଟା ମୋ ସହିତ ହେଇଛି ମାନେ ମୁଁ ସେଇଟା କହିବି। ଡରିବି କ'ଣ ପାଇଁ ଯେ? ସେଥିପାଇଁ ମୁଁ ଖୋଲା ମାଇଣ୍ଡ ବୋଲି ମୋର, ମୁଁ ସବୁଆଡ଼ୁ ଧୋକା ଖାଉଛି ଆଉ ସବୁ ସମସ୍ତ ଲୋକଙ୍କ ପାଖରୁ କଥା ଶୁଣୁଛି। ସେଥିପାଇଁ ଆଜିଠୁ ଗଲେ ଆଉ ଏତେ ଖୋଲା ମାଇଣ୍ଡ ହେବାର ନାହିଁ, ବାସ୍ କାହାକୁ କିଛି କହିବାର ନାହିଁ। କାହିଁକି ନା କଥାର ନଥା ନାହିଁ ନା, ଟିକିଏକୁ ସେ ଏତେ କହିକି ମେଲେଇକି ପୁରା ରାମାୟଣ ମହାଭାରତ କରେଇଦେବେ ରେ ବାବା ଆଜିକାଲି ଲୋକ। ଛାଡ଼, କାହାକୁ କ'ଣ କହିବା, ଯାହାର ଯେମିତିଆ ପ୍ରକୃତି ସେ ସେମିତି ହିଁ କରିବେ। କାହିଁକିନା ଆମେ ବି ଗୋଟେ ଝିଅ, ଆମେ କାହିଁ ସେ ତା ଘର ଭାଙ୍ଗିବାକୁ ଯିବା କି ତା ଘର ଭାଙ୍ଗିବାକୁ ଯିବା? ମୋର ସେ ପ୍ରକୃତି ନାହିଁ, କିନ୍ତୁ ଲୋକ ମୋତେ ଚିହ୍ନି ପାରନ୍ତି। ମୋର ଏଇଟା ପ୍ରକୃତି। ଆଜିକାଲି ଦୁନିଆ ଯେମିତି ସବୁ ଫ୍ରିଡ଼ମ୍ ମିଳୁଛି, ଫ୍ରିଡ଼ମ୍ ହୁଅ ଦୁନିଆର, ମାନେ ଯେମିତି ଘରକୁ ଘର କାମ କର, ସବୁଆଡ଼େ ଫ୍ରିଡ଼ମ୍ ରୁହ। ଯେମିତି ସବୁ ଆଜିକାଲି ସବୁ ବହୁତ ୟୁଟ୍ୟୁବର୍ ଅଛନ୍ତି, ଶାଶୁ ବୋହୂ ଯା ସବୁ ଭିଡ଼ିଓ ବନାଉଛନ୍ତି, ସ୍ୱାମୀ ସମସ୍ତେ ଭିଡ଼ିଓ ବନାଉଛନ୍ତି, କେତେ ଏନ୍ଜୟ କରୁଛନ୍ତି, ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି। ସବୁ କଥାରେ ଇଆଡ଼େ ଯା ସିଆଡ଼େ ଯା, ସବୁ ବୁଲାବୁଲି ମସ୍ତି ସବୁ ହେଉଛି। ତ ସେ ଘରେ ଝଗଡ଼ା ହେବ କାହିଁକି କହୁନାହାନ୍ତି? ସେ ଘରେ ଝଗଡ଼ା ହେବ କାହିଁକି? ସେ ଘରେ ଅଶାନ୍ତି ଆସିବ କାହିଁକି? ମୁଁ ସେମିତି ହିଁ ଚାହେଁ, ଫ୍ରିଡ଼ମ୍ ମିଳୁ, ସମସ୍ତେ ମାନେ ସମସ୍ତେ ଭଲରେ ସାଙ୍ଗସାଥି ଭଳିଆ ରହିକି ଚଳନ୍ତୁ ଗୋଟେ ଘରେ। ମୋତେ ସେମିତିଆ ଦରକାର। ସେମିତି ହେଲେ ମୁଁ ସବୁ କାମ କରି ପକେଇବି। ମୋତେ ଯଦି ୱାନ୍ସ ଥରେ ଫ୍ରିଡ଼ମ୍ ମିଳିଲା ନା, ଆଉ ସବୁ କଥାର ଫ୍ୟାସିଲିଟି ମିଳିଲା ନା, କହୁଛି ବା, ମୋତେ ଗୁଅ ଗଦାରେ ନେଇ ବସେଇଦେଲେ ବି ମୁଁ ବସିଯିବି। ମୁଁ ଏମିତିକା ମଣିଷ, ମୁଁ ସେଇଟା ହିଁ ଖୋଜେ। ମୁଁ କହୁନି ଯେ ମୋତେ ଆଣିକି ଲକ୍ଷ ଲକ୍ଷ ଟଙ୍କା ଦିଅ କି ମୋତେ ଟଙ୍କା ଗାଦିରେ ବସାଅ। ଚାଲନ୍ତୁ, ବେଶୀ କଥା କହିବାନି, ସନ୍ଧ୍ୟା ହେଲାଣି। ଚାଲନ୍ତୁ ସନ୍ଧ୍ୟା ଷ୍ଟାର୍ଟ କରିବା। ସନ୍ଧ୍ୟା ଦେଇସାରିଲା ପରେ ଯଦି କିଛି ବି କାମ ରହିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ଆସିକି ହେଇଗଲାଣି 6ଟା। ବାହାରର ଭ୍ୟୁ। ସନ୍ଧ୍ୟା ଫନ୍ଧ୍ୟା ମୁଁ ସବୁ ଅଲରେଡ଼ି ଦେଇ ସାରିଲିଣି। ଏମିତି ଅଛି ବାହାରର ଭ୍ୟୁ। ସେପଟେ ଟିକେ ଲାଇଟ୍ଟା କ'ଣ ଖରାପ ହେଇଯାଇଛି ତ ଅନ୍ଧାର ହେଇଯାଇଛି ଏପଟେ।
ତାରି ଭିତରେ ମୁଁ ମୁଢ଼ି ତରକାରୀ ଟିକେ ଆଣିକି ଖାଉଛି। ଏଠି ଆନାଉନ୍ସ କରୁଛନ୍ତି କାଲି କ'ଣ ହେଉଛି, ଲାଇନ୍ କଟିବ ବୋଲି, ସେଥିପାଇଁ ଆନାଉନ୍ସ କରୁଛନ୍ତି ସକାଳ 9ରୁ ସନ୍ଧ୍ୟା 4ଟା ଯାଏ
ବିଦ୍ୟୁତ ଗ୍ରାହକମାନଙ୍କୁ ଆସନ୍ତାକାଲି ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ବିଦ୍ୟୁତ ମରାମତି ନିମନ୍ତେ ବିଦ୍ୟୁତ ସରବରାହ ବନ୍ଦ ରହିବ।
ଆନାଉନ୍ସ କରୁଛନ୍ତି।
ତ ବିଦ୍ୟୁତ ଗ୍ରାହକମାନଙ୍କୁ ଜଣାଦିଆଯାଉଛି ଯେ ଆସନ୍ତାକାଲି ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ବିଦ୍ୟୁତ ମରାମତି ନିମନ୍ତେ ବିଦ୍ୟୁତ ସରବରାହ ବନ୍ଦ ରହିବ। ସମସ୍ତ ବିଦ୍ୟୁତ ଗ୍ରାହକମାନଙ୍କୁ ଜଣାଦିଆଯାଉଛି ଯେ ଆସନ୍ତାକାଲି ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ବିଦ୍ୟୁତ ମରାମତି ନିମନ୍ତେ ବିଦ୍ୟୁତ ସରବରାହ ବନ୍ଦ ରହିବ। ଗ୍ରାହକମାନଙ୍କୁ ଜଣାଦିଆଯାଉଛି ଯେ ଆସନ୍ତାକାଲି ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ
ତ ଆଉ କ'ଣ କହିବି, ଭିଡ଼ିଓ ମୁଁ ଏଇଠି ରଖୁଛି। କ'ଣ କହିବି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟି, ତ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ପୁଣି ଦେଖାଯିବ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ସାଇରାମ, ଜୟ ଜଗନ୍ନାଥ।